ସାରା ସମୁଦ୍ର ଭିତରେ ଯେପରି ବରଫ ଖଣ୍ଡ ରହିଛି, ବରଫ ଖଣ୍ଡ ସେହି ସମୁଦ୍ରରେ ହିଁ ସୃଷ୍ଟି ହୋଇଥାଏ ଏବଂ ସମୁଦ୍ରରେ ହିଁ ଲୀନ ହୋଇଥାଏ। ଠିକ୍ ସେହିପରି ମୁଁ ଏଇ ସାରା ସଂସାର ହେଉଛି ବିଶ୍ୱ ବ୍ରହ୍ମାଣ୍ଡ, ଅର୍ଥାତ୍ ଭଗବାନଙ୍କର ବିଶ୍ୱରୂପ। ମୁଁ ସେଇ ଭଗବାନଙ୍କର ଗର୍ଭରୁ, ଅର୍ଥାତ୍ ତାଙ୍କର ସେଇ ପେଟରେ ହିଁ ସୃଷ୍ଟି ହୋଇଛି ଏବଂ ମୋର ମୃତ୍ୟୁ ସମୟରେ ବି ମଧ୍ୟ ମୁଁ ଭଗବାନଙ୍କ ଗର୍ଭରେ ହିଁ ଲୀନ ହୋଇଯିବି। ଏହି କଥା ଯଦି ଆମେ ଚିନ୍ତା କରିବା ମୃତ୍ୟୁ ସମୟରେ, ତେବେ ମୃତ୍ୟୁକୁ ବି ମଧ୍ୟ ଆପଣଙ୍କୁ ଭୟ ଲାଗିବନାହିଁ। ଯେଉଁ ସମୟରେ ଆପଣ ମୃତ୍ୟୁର ନିକଟତର ହେବେ, ସେହି ସମୟରେ ଭଗବାନଙ୍କର ବିଶ୍ୱରୂପକୁ ଚିନ୍ତା କରନ୍ତୁ। ଯଦି ଭଗବାନଙ୍କର ବିଶ୍ୱରୂପକୁ ଚିନ୍ତା କରିବେ, ଆପଣଙ୍କର ମୃତ୍ୟୁକୁ ଡର ଲାଗିବନାହିଁ। କାହିଁକି ନା ମୁଁ ଭଗବାନଙ୍କର ଗର୍ଭରେ ସୃଷ୍ଟି ହୋଇଛି ଏବଂ ଭଗବାନଙ୍କର ଗର୍ଭରେ ଲୀନ ହେବାକୁ ଯାଉଛି। ଯେପରି ବରଫ ଖଣ୍ଡ ସମୁଦ୍ରରେ ହିଁ ସୃଷ୍ଟି ହୋଇଥାଏ ଏବଂ ସମୁଦ୍ରରେ ହିଁ ଲୀନ ହୋଇଯାଇଥାଏ, ଠିକ୍ ଏହି ପ୍ରକାର। ଜୟ ଜଗନ୍ନାଥ।